ଦଶହରା ପାଇଁ ବସିଲା ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ପାର୍ବଣ ପୂର୍ବରୁ କଟକ ମହାନଗର ନିଗମ ପକ୍ଷରୁ ମେୟର ସୁବାସ ସିଂଙ୍କ ନେତୃତ୍ୱରେ ପୂଜା କମିଟି ଓ ମହାନଗର ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ଓ ସମ୍ପାଦକଙ୍କ ଉପସ୍ଥିତିରେ ବସିଲା ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ। ଏହି ବୈଠକରେ କଟକ ସହରର ବିଭିନ୍ନ ସମସ୍ୟା ଯଥା ରାସ୍ତା ମରାମତି, ବିଦ୍ୟୁତ୍ ବ୍ୟବସ୍ଥା, ପାଣି, ଡ୍ରେନେଜ୍ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ରହିଥିଲେ କଟକ ମେୟର ସୁବାସ ସିଂ ଓ ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, କମିଶନର ଅନାମ ଚରଣ ପାତ୍ର। ବହୁ ଆପତ୍ତି ଅଭିଯୋଗ ପରେ ମେୟର ଓ କମିଶନରଙ୍କ ପ୍ରତିଶ୍ରୁତି, ପାର୍ବଣ ପୂର୍ବରୁ ଶେଷ ହେବ ସହରର ବିଭିନ୍ନ ସମସ୍ୟା।
କାହିଁକି ସବୁ କର୍ମ ଆମର ତ ସବୁ ଅଫିସର ମାନେ ଅଛନ୍ତି।
ପ୍ରତିବର୍ଷ ଆସି କହୁଛନ୍ତି କି ପ୍ରତିବର୍ଷ ସେଇ ସମସ୍ୟା।
ନା, କେବେ ଏମିତିଆ କହିଦେଲେ ହେବ ନା। ମିଟିଂ କେବେ ବୃଥା ଯାଏନା। ମହାନଗର ନିଗମ ନିଷ୍ଠାର ସହିତ 3 ବର୍ଷ ଧରି କାମ ପରିଚାଳନା କରୁଛି ଏବଂ ଯାହା ଯାହା କହୁଛି ତାହା ତାହା କରୁଛି। ଗୋଟିଏ ପୂଜା ପର୍ବାଣୀ ଆପଣ ଫେଲୁଅର୍ ଆମେ ଦେଖେଇବେନି। ଛୋଟ ମୋଟ କେଉଁଠି ପୋଖରୀରେ, ପ୍ରାକୃତିକ କୃତ୍ରିମ ପୋଖରୀରେ ପାଣି ଟିକେ କମ୍ ଅଛି କି କେଉଁଠି ଲାଇଟ୍ ଟିକେ କମ୍ ଅଛି, ସେଠି ଡିଫରେନ୍ସ, ସେ ପାର୍ଟକୁ ଆମେ ଦୂର କରୁଛୁ। କୌଣସି ସମସ୍ୟା ନିଷ୍ଠାର ସହିତ ଯାହା ଯାହା ରାସ୍ତାଠୁ, ଲାଇଟ୍ଠୁ, ଗଛ କଟାଠୁ ଆରମ୍ଭ କରି, ପ୍ରାକୃତିକ ଯାହା କୁହନ୍ତି କୃତ୍ରିମ ପୋଖରୀଠୁ ଆରମ୍ଭ କରି, କେବୁଲଠୁ ଆରମ୍ଭ କରି, ବିଦ୍ୟୁତ ବିଭାଗଠୁ ଆରମ୍ଭ କରି, ଦେୟ ଛାଡ଼ଠୁ ଆରମ୍ଭ କରି ଆମେ ସବୁ ପଦକ୍ଷେପରେ ସହଯୋଗ କରିକି ଆସୁଛୁ। କୌଣସି ଆଜି ଡକାଯାଇଛି, ଆଜି ମାନ୍ୟବର ମନ୍ତ୍ରୀ ବି ଡାକିଥିଲେ। ଆମେ ଡିମାଣ୍ଡ କରୁଛୁ ଆଉ ପୂର୍ତ୍ତ ବିଭାଗ ହେଲା କି NHI ହେଲା, ସେମାନେ ସବୁ ସହଯୋଗ କରନ୍ତୁ। ଆମେ କାମ ସୁରୁଖୁରୁରେ କରିବା। ମହାନଗର ନିଗମ ଅଧୀନରେ ବିଭିନ୍ନ ବିଭାଗ ଅଛି, ଆମେ ସମସ୍ତେ କୋଅର୍ଡ଼ିନେଟ୍ କରୁଛୁ। ପୂଜା ଆକାରରେ ସୁଚାରୁ ରୂପେ କରିବୁ। ସେମାନଙ୍କର ଭ୍ୟୁଜ୍ ସେମାନେ ଦେବେ, କିନ୍ତୁ କାମ ନିଷ୍ଠାର ସହିତ ହେଉଛି ଏବଂ ସେମାନଙ୍କ କୋଅପରେସନ୍ ଆମେ ନେଉଛୁ।
ବର୍ଷା ସତ୍ତ୍ୱେ କେମିତି?
ବର୍ଷା ସତ୍ତ୍ୱେ ବି ଆମେ ଦେଖିବୁ ତାର ବାଟ କେମିତି କାଢ଼ିବୁ। ବର୍ଷା ହେଲେ, ହେଭି ରେନ୍ ହେଲେ ନୂଆ ରାସ୍ତା କରିବା ଡିଫିକଲ୍ଟ ଅଛି। ତା ସତ୍ତ୍ୱେ ବି କ'ଣ କରାଯାଇପାରିବ ଆମେ ପ୍ଲାନ୍ ଆଉଟ୍ କାଢ଼ୁଛୁ। କଂକ୍ରିଟ୍ କି ଜାଗାରେ କରିବୁ ଏବଂ ଆମେ ପୁରା ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଜି ମନ୍ତ୍ରୀଙ୍କ ଲେଭେଲରେ ଯେଉଁ ହାଇ ଲେଭେଲ୍ ବୈଠକ ହେଇଥିଲା, ଅକ୍ଟୋବର 5 ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ମୋଟାମୋଟି ଠିକ୍ଠାକ୍ ହେଇଛି। ନିଶ୍ଚିତ ଭାବରେ ପୂଜାକୁ ଆମେ ସୁରୁଖୁରୁରେ ସମସ୍ତ ଜିନିଷ ଠିକ୍ଠାକ୍ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।